ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ତନ୍ମନ ଟେଷ୍ଟି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇକି ଆସିଛି, ଯାହାକି ଆପଣ ଶୁଣିଲେ ଆପଣଙ୍କ କାମରେ ଆସିବ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବା ପ୍ରଥମ ଥର ପାଇଁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଶୁଣି ନିଅନ୍ତୁ। ନମ୍ବର 1, ହରଡ଼ ଡାଲି ଶୀଘ୍ର ସିଝିବା ପାଇଁ ସେଥିରେ କିଛି ଚିନି ଏବଂ କିଛି ଘିଅ ବା ତେଲ ପକାଇ ସିଝାନ୍ତୁ। ଦେଖିବେ, ବହୁତ ଶୀଘ୍ର ସିଝିଥାଏ ଏବଂ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନମ୍ବର 2, ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ବା ଲେମ୍ବୁ ରସ ମିଶାଇ ଭାଜିଲେ ମାଛ ଆଦୌ ଭାଙ୍ଗିବ ନାହିଁ ଏବଂ ଆଇଁଷିଆ ଗନ୍ଧ ମଧ୍ୟ ହେବ ନାହିଁ। ନମ୍ବର 3, ପୁରୀ ଛାଣିଲା ବେଳେ ଯଦି ସେହି ଗରମ ତେଲରେ ଅଳ୍ପ କିଛି ଲୁଣ ପକାଇଦେଲେ ତେଲ କମ୍ ଟାଣେ ଏବଂ ପୁରୀ ଭଲ ଫୁଲିଥାଏ ଓ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନମ୍ବର 4, ଅଣ୍ଡା ସିଝାଇବା ସମୟରେ ଯଦି ଆପଣ ପାଣିରେ ଟିକେ ଲୁଣ ବା ଭିନେଗାର କିମ୍ବା ବେକିଂ ସୋଡ଼ା ମିଶାନ୍ତୁ, ଦେଖିବେ ଅଣ୍ଡା ଗୁଡ଼ିକ ଜଲ୍ଦି ସିଝିବ ଏବଂ ସହଜରେ ଚୋପା ବାହାରି ଯାଇଥାଏ। ନମ୍ବର 5, ପକୁଡ଼ି ବନାଉଥିବା ବେଳେ ପକୁଡ଼ି ଆଣରେ ଅଳ୍ପ କର୍ଣ୍ଣଫ୍ଲାୱାର ବା ଚାଉଳ ଚୁନା ପକାନ୍ତୁ ଏବଂ ଅଳ୍ପ ଗରମ ତେଲ ପକାନ୍ତୁ। ଦେଖିବେ, ପକୁଡ଼ି ବହୁତ କୁରକୁରେ ଏବଂ ଟେଷ୍ଟି ହେବ। ନମ୍ବର 6, ଯଦି ପରଟା ବା ରୁଟି ବନାଉଛନ୍ତି, ତେବେ ଅଟାରେ ଗୋଟେ ସିଝା ଆଳୁ ଚକଟି ଦିଅନ୍ତୁ। ଦେଖିବେ, ପରଟା ବା ରୁଟି ବହୁତ ସ୍ୱାଦିଷ୍ଟ ହୋଇଥାଏ ଏବଂ ନରମ ମଧ୍ୟ ହୋଇଥାଏ। ନମ୍ବର 7, ଲହୁଣୀ ବାହାର କରିବା ସମୟରେ ସେଥିରେ କିଛି ବରଫ ଖଣ୍ଡ ପକାଇ ବାହାର କରନ୍ତୁ। ଦେଖିବେ, ବହୁତ ଜଲ୍ଦି ଏବଂ ଭଲ ଲହୁଣୀ ବାହାରିଥାଏ। ଅଥବା ବରଫ ନଥିଲେ ସେହି କ୍ଷୀର ସରରେ ଅଳ୍ପ କିଛି ଚିନି ମିଶାଇ ଫେଣ୍ଟିଲେ ବହୁତ ମାତ୍ରାରେ ଲହୁଣୀ ମିଳିଥାଏ। ନମ୍ବର 8, ବିରିୟାନୀ ଲାଗି ଚାଉଳ ରାନ୍ଧିଲା ବେଳେ ସେଥିରେ କିଛି ଲେମ୍ବୁ ରସ ଦିଅନ୍ତୁ। ଦେଖିବେ, ଭାତ ଗୁଡ଼ିକ ଗୋଟା ଗୋଟା ରହିବ ଏବଂ ଭାତ ଗୁଡ଼ିକ ଧଳା ହେବ ଆଉ ସ୍ୱାଦ ମଧ୍ୟ ବଢ଼ିଯିବ। ନମ୍ବର 9, ଅଣ୍ଡା ଫେଣ୍ଟିଲା ବେଳେ ସେଥିରେ ଅଳ୍ପ କିଛି ମଇଦା ମିଶାଇ ଫେଣ୍ଟାନ୍ତୁ। ଦେଖିବେ, ଆମଲେଟ୍ ବହୁତ ବଢ଼ିଆ ଫୁଲିବ, ଫ୍ଲଫି ହେବ ଏବଂ ବହୁତ ଟେଷ୍ଟି ହେବ। ନମ୍ବର 10, ଦହି ଯଦି ଅତ୍ୟଧିକ ଖଟା ହେବାରୁ ଖାଇ ହେଉନି, ତାହେଲେ ସେଥିରେ କିଛି ନଡ଼ିଆ ଖଣ୍ଡ କାଟି ପକାନ୍ତୁ। ଦେଖିବେ, ଖଟା ଅଂଶ କିଛି ମାତ୍ରାରେ କମିଯିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବା ପ୍ରଥମ ଥର ପାଇଁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବା ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ବାଏ, ଜୟ ଜଗନ୍ନାଥ।